ଗାଁ ଦାଣ୍ଡରେ ବୁଲୁଛି ଜଙ୍ଗଲୀ ଭାଲୁ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଗୋଡ଼ଫୁଲା ଗାଁ ଦାଣ୍ଡରେ ବୁଲୁଛି ଜଙ୍ଗଲୀ ଭାଲୁ। ଆଜି ସକାଳୁ ଏକ ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସି ଗାଁ ଦାଣ୍ଡରେ ରହିଯାଇଛି। ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ସକାଳୁ ସାଲିଆ ଜଙ୍ଗଲରୁ ଏକ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗୋଡ଼ଫୁଲା ଗାଁକୁ ଚାଲି ଆସିଥିଲା। ବର୍ତ୍ତମାନ ସୁଦ୍ଧା ଗାଁ ଦାଣ୍ଡରେ ଏ ଭାଲୁଟି ବୁଲୁଛି। ତେବେ ଗାଁର ଯୁବକମାନେ ନଡ଼ିଆ କଦଳୀ ତାକୁ ଖାଇବାକୁ ଦେଉଛନ୍ତି। ଯୁବକଙ୍କ ହାତରୁ ଭୋକିଲା ଭାଲୁ ଖାଦ୍ୟ ଗ୍ରହଣ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ସାଲିଆ ଜଙ୍ଗଲକୁ ବନ ବିଭାଗ ଭାଲୁ କରିଡର ଘୋଷଣା କରିଛି। ଏହି ଜଙ୍ଗଲକୁ କଣ୍ଟା ତାରରେ ପାଚେରୀ ଦିଆଯାଇଥିଲା। ଏବେ ପାଚେରୀ ଭାଙ୍ଗି ଯାଇଥିବାରୁ ଭାଲୁ ସହଜରେ ବାହାରକୁ ଆସି ଗାଁ ମୁହାଁ ହୋଇଛନ୍ତି। ଏହି ଜଙ୍ଗଲରେ ବନ ବିଭାଗ ତରଫରୁ ଭାଲୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇନଥିବାରୁ ଗାଁରେ ପଶି ଭାଲୁ ଖାଦ୍ୟ ସଂଗ୍ରହ କରୁଛନ୍ତି। ଭାଲୁ ଲୋକଙ୍କ ହାତରୁ ଖାଦ୍ୟ ଖାଇ କାହାର କିଛି କ୍ଷତି କରୁନଥିଲେ ମଧ୍ୟ କେତେବେଳେ ବି ହିଂସ୍ର ହେବାର ଆଶଙ୍କା ରହିଛି।